ମୋର ନେଇଯିବ ଅଫିସ ମଣ୍ଡ ଯାଉନି ନା, ଏଇ ଘରକୁ ବୁଲିକି ଛିଡ଼ା ହେଇ ପଡୁଛୁ, ରୁହ। ବଜାରର ଦରଦାମ ନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।
ବଜାରର ଦରଦାମ ନିୟନ୍ତ୍ରଣ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ସମ୍ମିଳନୀ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍କିମ୍ ୱାର୍କର ୱାର୍କର ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍କିମ୍ ୱାର୍କର ୱାର୍କର ମାନ୍ୟତା ଆମର ଦାବି।
ଆମର ଦାବି, ଆମର ଦାବି।
ସର୍ବନିମ୍ନ ଦରମା 26,000 ଟଙ୍କା ମାସିକ ଆମର ଦାବି।
ଆମର ଦାବି, ଆମର ଦାବି।
ମାସିକ 26,000 ଟଙ୍କା ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ପେନସନଧାରୀଙ୍କର ନୂତନ ପେନସନ ପ୍ରତ୍ୟାହାର କରି ପୁରୁଣା ପେନସନ କାର୍ଯ୍ୟକାରୀ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ରାଲିକୁ ବେଆଇନ ଘୋଷଣା କାର୍ଯ୍ୟକାରୀ କରିବା, ପ୍ରତ୍ୟାହାର କରି ଆଇନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ବର୍ଗର ଶ୍ରମିକମାନଙ୍କର ରାଲିକୁ ବେଆଇନ ପ୍ରତ୍ୟାହାର କରି ଆଇନରେ ପରିଣତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରମ ଆଇନ ସଂଶୋଧନ ଆମର ଦାବି।
ଆମର।
ଏଆଇଟିୟୁସିର ରାଜ୍ୟ ଉପସଭାନେତ୍ରୀ ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ମୁଁ ସାଧାରଣ ସମ୍ପାଦିକା। ଆଜି ଆମେ ସମସ୍ତେ ଏକ ଦଫା ଏକତ୍ରିତ ହୋଇଛୁ। ସମସ୍ତ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଆଜି ଆମେ ରାଲି ବାହାର କରି ବ୍ଲକ ସମ୍ମୁଖରେ ଉପସ୍ଥିତ ହୋଇଛୁ, ଆମର ICDS office ସମ୍ମୁଖରେ। ଏଇ 12 ଦଫା ଦାବି ଭିତରେ ଆମର ସରକାରୀ ଅଙ୍ଗନବାଡ଼ି କର୍ମୀ, ସ୍କିମ୍ ୱାର୍କର, ଆଶା, ପାଚିକା ଅଙ୍ଗନବାଡ଼ି କର୍ମୀମାନଙ୍କୁ ୱାର୍କର ମାନ୍ୟତା ଏବଂ ମାସିକ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ମାସିକ ସର୍ବନିମ୍ନ 26,000 ଟଙ୍କା ଦରମା, ତା ସହିତ ଶ୍ରମ ଆଇନ ସଂଶୋଧନ ଏବଂ ବଜାରର ଦରଦାମ ନିୟନ୍ତ୍ରଣ, ଆମର ଏସ୍ଏନ୍ପିର ଦର ସଂଶୋଧନ ଏବଂ ଏଥିସହିତ ଆମର ଯେଉଁ ପେନସନଧାରୀମାନଙ୍କର ନୂଆ ପେନସନ ଲାଗୁ ହୋଇଛି, ତାକୁ ପ୍ରତ୍ୟାହାର କରି ପୁରୁଣା ପେନସନ ଆଇନ ଲାଗୁ କରିବା, ସରକାରଙ୍କର ମୁଦ୍ରୀକରଣ ଆଇନକୁ ରଦ୍ଦ କରିବା, ଏଭଳି ଭାବରେ 12 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଆଜି ଯଦି ସରକାର ଆମର ଏଇ 12 ଦଫା ଦାବିକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଶହ ଶହ ସଂଖ୍ୟାରେ ଆମେ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ଏବଂ ସବୁ ବର୍ଗର ଶ୍ରମିକମାନେ, ଆଶା, ପାଚିକା ସବୁ ବର୍ଗର ଶ୍ରମିକମାନେ ଏକତ୍ରିତ ହୋଇ ସରକାରଙ୍କ ଶାସନ କାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ, ଅହୋରାତ୍ର ଧାରଣାରେ ବସିବୁ। ଏଇ ନିଷ୍ପତ୍ତି ଆମେ ଆଜି ନେଇଛୁ।